ନମସ୍କାର, welcome to Odisha Government Job Alert। ତ ଶିଶୁ ସେବିକାକୁ ନେଇକି ଆପଣମାନଙ୍କର ପୁଣି ଏକ ଖବର ସାମ୍ନାକୁ ଆସିଛି। ଯେତେବେଳେ ଆପଣମାନଙ୍କର ଏଇ ଶିଶୁ ସେବିକାର ନିଯୁକ୍ତିଟି ଆସିଥିଲା, ଯେତେବେଳେ ଆମର ସରକାର ଘୋଷଣା କରିଥିଲେ କି ଆଗକୁ ଶିଶୁ ସେବିକା ପାଇଁ ବହୁତ ସାରା ଭ୍ୟାକେନ୍ସି ଆସିବା ପାଇଁକି ଯାଉଛି ଏବଂ ତା ସହିତ ଯେଉଁ ନୋଟିଫିକେସନଟି ମଧ୍ୟ ଜାରି କରାଯାଇଥିଲା, ସେସବୁ ଡିଟେଲ୍ ମୁଁ ଆପଣମାନଙ୍କୁ ଜଣେଇଥିଲି। ଯାହା ବି ଯେତିକି ଅପଡେଟ୍ ଆସିଥିଲା ସାମ୍ନାକୁ, ଯେମିତିକି ସାଲେରୀ, ଆପଣମାନଙ୍କର ବୟସ, କିଛିଟା ଜିନିଷ ଆପଣମାନଙ୍କୁ ଜଣେଇ ଦେଇଥିଲି। ତ ବର୍ତ୍ତମାନ ଦେଖିବାକୁ ମିଳିଛି ପୁଣି ଏକ ନୂଆ ନୋଟିଫିକେସନରେ ଆପଣମାନଙ୍କର ଶିଶୁ ସେବିକାର କ'ଣ ସବୁ ଡିଟେଲ୍ସ ରହୁଛି। ତ ସେସବୁ ଆପଣମାନଙ୍କୁ ବର୍ତ୍ତମାନ ଜଣେଇଦେବି, କ'ଣ ସବୁ ନୂଆ ନୋଟିଫିକେସନ ରହୁଛି। ନୋଟିଫିକେସନ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିନେବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ସବୁ ଡିଟେଲ୍ସ ରହୁଛି। ତା ସହିତ ଏଜ୍ କେତେ ରହୁଛି, କ୍ୱାଲିଫିକେସନ କ'ଣ ରହିବ, ଆପଣମାନଙ୍କର ଭ୍ୟାକେନ୍ସି କେତେ ଆସିବା ପାଇଁକି ଯାଉଛି, ସିଲେକ୍ସନ କେମିତି କରାଯିବ ଏବଂ ଡକୁମେଣ୍ଟ ସବୁ କ'ଣ ଆବଶ୍ୟକ ହେବ। ସବୁ କିଛି ଡକୁମେଣ୍ଟ ଆପଣମାନଙ୍କୁ ରେଡ଼ି କରିବାର ଅଛି ଆପ୍ଲାଏ ପାଇଁକି। ଯଦି ଗୋଟେ ଦୁଇଟା ଡକୁମେଣ୍ଟ ଆପଣମାନେ ମିସ୍ କରିଦେଉଛନ୍ତି, ତ ଆପଣମାନଙ୍କର ଶିଶୁ ସେବିକା ଆପ୍ଲାଏ ପାଇଁ ଯେଉଁ ଟ୍ରାଏ କରୁଛନ୍ତି, ସେଟା ରିଜେକ୍ଟ ହେଇଯିବ। ସେଥିପାଇଁ ଧ୍ୟାନ ସେ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, ତାପରେ ସବୁ ଡିଟେଲ୍ ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା କ'ଣ ସବୁ ଡିଟେଲ୍ ରହୁଛି ନୋଟିଫିକେସନରେ। ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ସେଇ ଅଫିସିଆଲ ନୋଟିଫିକେସନ୍। ରିସେଣ୍ଟ ଏଇଟା ଆପଣମାନଙ୍କର ରିଲିଜ୍ ହେଇଛି 20/8/2025ରେ। ଦେଖିପାରୁଥିବେ, ଏଠି ଡେଟ୍ ମେନସନ୍ କରାଯାଇଛି। ଯେତେବେଳେ ବି ଯେକୌଣସି ଅପଡ଼େଟ୍ ଆସିଛି, ସବୁକିଛି ଆପଣମାନଙ୍କ ସହିତ ମୁଁ ପ୍ରଥମେ ସେୟାର କରିଛି। ତ ସେଥିପାଇଁ ଆପଣମାନଙ୍କୁ କୁହେ, ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇକି ଥାନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇକି ଥାନ୍ତୁ, ଯାହାଦ୍ୱାରା ଯେତେବେଳେ ଯେଉଁ ଅପଡ଼େଟ୍ ଆସିବ, ପ୍ରଥମେ ସବୁ ଆପଣମାନେ ହିଁ ପାଇପାରିବେ। ଦେଖନ୍ତୁ, Government of Odisha, Department of School and Mass Education ତରଫରୁ ଲେଟରଟି ଆସିଛି। ତ ଦେଖନ୍ତୁ ଏଠି ଏବଂ ଲେଟରର ନମ୍ବର ମଧ୍ୟ ଦେଖିପାରୁଥିବେ। ତ State Project Director, OSEPA, guideline for engagement of ଶିଶୁ ସେବିକା। ତ ଶିଶୁ ସେବିକାର ଆପଣମାନଙ୍କର ଏଇଟା ନୋଟିଫିକେସନ୍ ରହୁଛି। ତ ପ୍ରଥମ କଥା, ଆପଣମାନଙ୍କର ଯେଉଁ ଶିଶୁ ସେବିକାର ନିଯୁକ୍ତିଟି ଆସିବା ପାଇଁକି ଯାଉଛି, ତ ସେଟା ହେଉଛି ଆମର ଶିଶୁବାଟିକା ପିଲାମାନଙ୍କ ପାଇଁ। ମାନେ ଆଗରୁ ଯେତେବେଳେ ଆପଣମାନଙ୍କର 6 ବର୍ଷରେ ଆଡ଼ମିସନ୍ କରାଯାଉଥିଲା ପିଲାଙ୍କର, କିନ୍ତୁ ବର୍ତ୍ତମାନ ସମୟରେ 5 ବର୍ଷରୁ କରାଯାଉଛି, ଯାହାଦ୍ୱାରା ଗୋଟେ ବର୍ଷ ସେମାନେ ଶିଶୁ ବାଟିକାରେ ରହିପାରିବେ ବା ପଢ଼ିପାରିବେ। ତ ସେଇମାନଙ୍କ ପାଇଁ ଆମର ଶିଶୁ ସେବିକାର ନିଯୁକ୍ତିଟି ଆସିବା ପାଇଁକି ଯାଉଛି, ଯେଉଁଟାକି ଶିଶୁ ସେବିକାର ପିଲାମାନଙ୍କର କେୟାର ନେବା, ଏସବୁ କାମ ପାଇଁକି ଆମର ଶିଶୁ ସେବିକାର ନିଯୁକ୍ତିଟି ଆସୁଛି। ତ ଶିଶୁ ସେବିକାମାନଙ୍କର କାମ ଏଠି କ'ଣ ରହିବ? ତେବେ ପିଲାମାନଙ୍କର ଗତିବିଧି ଉପରେ ନଜର ରଖିବେ ଶିଶୁ ସେବିକାମାନେ, ଯେଉଁମାନେ ସବୁ ପୋଷ୍ଟିଂ ନେବେ। ତା ସହିତ ହାତ ଧୁଆ, ଖାଇବା ଆଦିରେ ପିଲାମାନଙ୍କୁ ସହାୟତା ଯୋଗାଇବେ ଏବଂ ଆଉ ରହିଲା ପିଲାମାନଙ୍କର ଅଝଟ ହେଲେ ପିଲାମାନଙ୍କୁ ବୁଝାଇକି ଶାନ୍ତ କରିବେ, ଖେଳନା, ବହି ଆଦି ଇତ୍ୟାଦି ସହାୟକ ସାମଗ୍ରୀ ସବୁ ଯୋଗାଇବେ। ତାପରେ ଶିଶୁ ସେବିକା ପିଲାମାନଙ୍କୁ କିନ୍ତୁ ପାଠପଢ଼ାର ଦାୟିତ୍ୱ ଦିଆଯିବ ନାହିଁ। ସେମାନଙ୍କୁ କେବଳ ଅଣଶିକ୍ଷା କାମ ଯାହା ସବୁ ରହିଲା ପିଲାମାନଙ୍କର, ସେଇ ସବୁ କାମ ଶିଶୁ ସେବିକାମାନେ ନେଇପାରିବେ ଏବଂ ତା ସହିତ ପିଲାମାନଙ୍କୁ ଗାଳି କିମ୍ବା କୌଣସି ପ୍ରକାରର ଦଣ୍ଡ ମଧ୍ୟ ଦେଇପାରିବେ ନାହିଁ ଶିଶୁ ସେବିକାମାନେ। ତ ତାପରେ ଏଠି ଦେଖନ୍ତୁ, ଇଲିଜିବିଲିଟି ରହିଛି ଶିଶୁ ସେବିକାର। ତ ଦେଖନ୍ତୁ, ଏଠି ପ୍ରଥମେ ରହିଛି, ଯେଉଁ ସ୍କୁଲରେ ଆପଣମାନଙ୍କର 30ରୁ 100 ଏନରୋଲମେଣ୍ଟ ରହୁଛି, ସେଥିରେ ଶିଶୁ ସେବିକା ଜଣେ ନିଯୁକ୍ତି ନେବେ ଏବଂ ଯେଉଁଥିରେ ଅଧିକ ରହୁଛନ୍ତି, 30ରୁ ଅଧିକ ରହୁଛନ୍ତି, ସେଠି ଆପଣମାନଙ୍କର ଦୁଇଟି ଶିଶୁ ସେବିକା ନିଯୁକ୍ତି ନେବେ ସେଇ ସ୍କୁଲରେ। ତ ଏ ନିଯୁକ୍ତିଟି କିଏ ଦେବେ ନା ଆମର ବିଦ୍ୟାଳୟ ସ୍ତରରେ ଯେଉଁ SMC, ଏଇ ଶିଶୁ ସେବିକାମାନଙ୍କୁ ଆମର ନିଯୁକ୍ତି ଦେବେ। ତାପରେ ଦେଖନ୍ତୁ, ଏଠି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ଯେଉଁମାନେ ସବୁ ଶିଶୁ ସେବିକା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ବୟସ 18 ବର୍ଷରୁ 45 ବର୍ଷ ରହିବା ଦରକାର, ଯେଉଁଟାକି ଏଠି କ୍ଲିୟରଲି ମେନସନ୍ କରାଯାଇଛି। 18ରୁ 45 ବର୍ଷ ସେମାନଙ୍କର ବୟସ ରହିବା ଦରକାର 1 ଏପ୍ରିଲ ସୁଦ୍ଧା। ତାପରେ ସେମାନେ ସେଇ ୱାର୍ଡ଼ର ବାସିନ୍ଦା ହେଇଥିବା ଦରକାର। ଯେଉଁମାନେ ଯେଉଁ ସ୍କୁଲ ଶିଶୁବାଟିକା ପାଇଁ ଆପ୍ଲାଏ, ସରି, ଶିଶୁ ସେବିକା ପାଇଁ ଆପ୍ଲାଏ କରିବା ପାଇଁ କି ଚାହୁଁଛନ୍ତି, ସେମାନେ ସେଇ ଅଞ୍ଚଳର ବାସିନ୍ଦା ହେବା ଦରକାର। ତା ସହିତ ସେଠିକାର ରେସିଡେଣ୍ଟ ଆପଣମାନଙ୍କର ହେଇଥିବା ଦରକାର ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣମାନଙ୍କର ଓଡ଼ିଆରେ କହିବା, ବୁଝିବା, ପଢ଼ିବା ଏସବୁ ଆପଣମାନଙ୍କୁ ଭଲ ଭାବରେ ଜଣାଥିବା ଦରକାର। ତ ଏଇସବୁ ଏଲିଜିବିଲିଟି କ୍ରାଇଟେରିଆ ଥିଲେ ଆପଣମାନଙ୍କର, ତ ଆପଣମାନେ ଶିଶୁ ସେବିକାର ନିଯୁକ୍ତି ପାଇଁକି ଆପ୍ଲାଏ କରିପାରିବେ। ତାପରେ ଏଠି ଦେଖନ୍ତୁ, ଅର୍ଡ଼ର ପ୍ରାୟୋରିଟି କ'ଣ ଆପଣମାନଙ୍କର ରହିଛି। ତ ଯେଉଁମାନେ SC, ST କ୍ୟାଟେଗୋରୀର ହେଇଥିବେ ବା ଯେଉଁ ଓମେନ୍ ମାନେ, ସେମାନଙ୍କୁ ଅଧିକ ମାନେ ପ୍ରିଫରେନ୍ସ ଦିଆଯିବ ଏବଂ ଯେଉଁମାନେ ପୋର୍ ହେଇଥିବେ କିମ୍ବା ବିଧବା ହେଲା କି ଆମର ଡିଭୋର୍ସ ଯେଉଁମାନେ ନେଇଥିବେ, ସେଇମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଉଛି, ଯେଉଁଟାକି ଏଠି ଦେଖିପାରୁଥିବେ, ଏଠି କ୍ଲିୟରଲି ମେନସନ୍ କରାଯାଇଛି। ଦେଖିପାରୁଥିବେ, ପୋର୍ ଡିଭୋର୍ସ ଯେଉଁମାନେ ନେଇଥିବେ, ସେମାନେ ଆପ୍ଲାଏ କରିପାରିବେ ବା ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ।
ତାପରେ ଏଠି ଦେଖନ୍ତୁ, ଡିସ୍କ୍ୱାଲିଫିକେସନ୍ ଦିଆଯାଇଛି। ଯଦି ଆପଣମାନଙ୍କର ବୟସଟି, ଯେମିତିକି ଏଠି ରହିଛି 18ରୁ 45 ବର୍ଷ ବୟସ ସୀମା ରହୁଛି, ଯଦି ଆପଣମାନଙ୍କର ବୟସ 60ରୁ ଅଧିକ ହୋଇଯାଇଥିବ, ତ ଆପଣମାନଙ୍କୁ ସେମାନେ ଡିସ୍କ୍ୱାଲିଫାଏ କରିଦେବେ, ଯେଉଁଟାକି ଏଠି କ୍ଲିଅରଲି ମେନସନ୍ କରାଯାଇଛି। ତା ସହିତ ଯଦି ଆପଣମାନଙ୍କ ନାଁରେ କିଛି ବି ଗୋଟେ ଇସ୍ୟୁ ଆସିଲା, ତାହେଲେ ଯେଉଁ SMC ମେମ୍ବରମାନେ ଆପଣମାନଙ୍କୁ ଏହି ନିଯୁକ୍ତିଟି ଦେଇଥିବେ, ସେମାନେ ଆପଣମାନଙ୍କୁ ଏଇ ଚାକିରିରୁ ମଧ୍ୟ ବାହାର କରିପାରିବେ। ତ ତା ସହିତ ଆପଣମାନଙ୍କୁ ଡେ ଟୁ ଡେ ସ୍କୁଲ ଆସିବା ପାଇଁକି ପଡ଼ିବ ଏବଂ ଆପଣମାନଙ୍କର ନାଁରେ କିଛି ବି ଯେମିତି ଇସ୍ୟୁ ନ ଆସେ। ତା ସହିତ ଆପଣମାନଙ୍କର ଡେଲି ଏଠି ଆଟେଣ୍ଡାନ୍ସ ମଧ୍ୟ ପଡ଼ିବ, ତ ଯେଉଁଟାକି ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଦେଖିପାରୁଥିବେ। ତାପରେ ଏଠି ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ଅଫ୍ ଭ୍ୟାକେନ୍ସି। ତ ଆପଣମାନଙ୍କର ଏଠି ପ୍ରତିଟି ସ୍କୁଲରେ ଭ୍ୟାକେନ୍ସି ଆସିବ। ଯେମିତିକି ଏଠି ମୁଁ କହିଲି ଆପଣମାନଙ୍କୁ, ମେନସନ୍ ରହିଛି କି 30ରୁ 100 ଆପଣମାନଙ୍କର ଯଦି ଏନରୋଲମେଣ୍ଟ ରହୁଛି ସ୍କୁଲର, ତାହେଲେ ସେଠି ଜଣେ ଶିଶୁ ସେବିକା ନିଯୁକ୍ତି ହେବେ କିମ୍ବା ଏଠି ଯଦି ଅଧିକ ରହୁଛନ୍ତି, ତ ସେଠି ଆପଣମାନଙ୍କର ଦୁଇ ଜଣ ଶିଶୁ ସେବିକା ନିଯୁକ୍ତି ହେବେ। ତାପରେ ଦେଖନ୍ତୁ, ଏଠି ସାଲେରୀ ରହିଛି, ଯେଉଁଟାକି ଆପଣମାନଙ୍କର 3000 ଟଙ୍କା। ଆଗରୁ ମଧ୍ୟ ଆପଣମାନେ ଜାଣିସାରିଥିଲେ କି ଯେତେବେଳେ ପୂର୍ବ ନୋଟିସ୍ ଆସିଥିଲା, ସେଥିରେ ମଧ୍ୟ ଆପଣମାନଙ୍କର ସାଲେରୀଟି ମେନସନ୍ କରାଯାଇଥିଲା ଯେ 3000 ଟଙ୍କା, ଯେଉଁଟାକି ଆପଣମାନଙ୍କର ସ୍କୁଲର ଯେଉଁ ରୋଷେଇଆମାନେ ଥାଆନ୍ତି, ତାଙ୍କରି ହାରରେ ଆପଣମାନଙ୍କୁ ଏହି ସାଲେରୀଟି ମିଳିବ। ଏବଂ ପରବର୍ତ୍ତୀ ସମୟରେ ଆପଣମାନଙ୍କର ସାଲେରୀ ଅଧିକ ହେଇପାରେ, କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ରହୁଛି ଆପଣମାନଙ୍କର, ତ ସେଇ ହିସାବରେ ଆପଣମାନେ ସାଲେରୀଟି ପାଇବେ। ଏଠି ପ୍ରଥମ ସାଲେରୀ 3000 ଟଙ୍କା ହିଁ ଆପଣମାନଙ୍କର ଏଠି ରହିବ। ତାପରେ ଏଠି ଆପଏଣ୍ଟମେଣ୍ଟ ଦିଆଯାଇଛି, ଯେଉଁଟାକି ଆପଣମାନଙ୍କର BO ମାନେ ବ୍ଲକ ଏଜୁକେସନ୍ ଅଫିସରଙ୍କ ତରଫରୁ ଏଠି ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ମିଳିବ, ଦେଖିପାରୁଥିବେ। ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଆପଣମାନେ ଚେକ୍ କରିପାରିବେ ଯେ କ'ଣ ସବୁ ଆପଣମାନଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଆପଣମାନେ ଯେତେବେଳେ ନିଯୁକ୍ତି ପାଇପାରିବେ। ଦେଖିପାରୁଥିବେ, ଏଠି ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ଆପଣମାନେ ଜଏନିଂ କରିବେ, ସେତେବେଳେ କେଉଁ ସବୁ ଡକୁମେଣ୍ଟ ଆପଣମାନଙ୍କର ସବମିଟ୍ କରିବା ପାଇଁକି ପଡ଼ିବ। ତ ଦେଖନ୍ତୁ, ଏଠି ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣମାନଙ୍କୁ ମାନେ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ସାର୍ଟିଫିକେଟ୍ ଯାହା ବି ଦରକାର ଥିବ, ଯେମିତିକି କ୍ୱାଲିଫିକେସନର ସାର୍ଟିଫିକେଟ୍ ଯାହା ସବୁ ଆପଣମାନଙ୍କର ଥିବ, ସେସବୁ ଆପଣମାନେ ଦେଇପାରିବେ। ତାପରେ attested copy of voter identity card, ଆପଣମାନଙ୍କର ଭୋଟର ID card ଦେବେ। ତାପରେ ଆପଣମାନଙ୍କର ଏଠି ଫାର୍ଷ୍ଟ ପେଜ୍ ଅଫ୍ ବ୍ୟାଙ୍କ ପାସବୁକ୍ର ଗୋଟେ କପି ନେଇକି ଆପଣମାନେ ଏଠି ସବମିଟ୍ କରିବେ। ତ ଏସବୁ ଥିଲା ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ, କ'ଣ ସବୁ ଆପଣମାନଙ୍କର ବୟସ ରହୁଛି, ତ ସେସବୁ ଆପଣମାନେ ଜାଣିପାରିଲେ ଏବଂ ଡକୁମେଣ୍ଟ ସବୁ ଆପଣମାନଙ୍କର କ'ଣ କ'ଣ ଦରକାର, ଏସବୁ ମଧ୍ୟ ଆପଣମାନେ ଜାଣିପାରିଲେ। ତ ଯେଉଁମାନେ ଏଲିଜିବଲ୍ ଅଛନ୍ତି ବୟସକୁ ନେଇକି, କ୍ୱାଲିଫିକେସନକୁ ନେଇକି କିମ୍ବା ଆପଣମାନଙ୍କର ଯାହା ବି ଡକୁମେଣ୍ଟ ସବୁ ରହିଲା, ସେସବୁକୁ ନେଇକି, ତ ଆପଣମାନେ ନିଜ ନିଜର SMC ମେମ୍ବରଙ୍କ ସହିତ କଥା ହେଇପାରିବେ, ଯାହାଦ୍ୱାରା କି ଆପଣମାନେ ଜବ୍ଟି ପାଇପାରିବେ। ତ ବହୁତ ହି ଭଲ ଜବ୍ ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍, ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ, ମହିଳାମାନେ ଆପ୍ଲାଏ କରିପାରିବେ। ତ ଶିଶୁ ସେବିକାକୁ ନେଇକି ଏତିକି ହିଁ ଆପଣମାନଙ୍କର ଅପଡ଼େଟ୍ ଆସିଥିଲା। ତ ପରବର୍ତ୍ତୀ ସମୟରେ ଯଦି କିଛି ବି ଅପଡ଼େଟ୍ ପୁଣି ଥରେ ଆସିବ, ତ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। Thank you.